ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ସେମେଲମୁଣ୍ଡା ଗ୍ରାମରେ ଶବରୀ ନାରାୟଣୀ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମ ହୋଇଯାଇଛି। ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ହେବ। ଏହି ଅବସରରେ ଗ୍ରାମବାସୀଙ୍କ ତରଫରୁ ଧୁମଧାମରେ ଭୂମି ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ସକାଳୁ ଆଦିବାସୀ ସମ୍ପ୍ରଦାୟର ମା ଭଉଣୀ ତଥା ଗ୍ରାମବାସୀମାନେ କଳସ ଶୋଭାଯାତ୍ରାରେ ବାହାରିଥିଲେ। ବନ୍ଧରୁ କଳସରେ ପାଣି ଧରିବା ପରେ ଗାଁ ପରିକ୍ରମା କରିଥିଲେ। ଏହି ସମୟରେ ଆଦିବାସୀ ଯୁବକମାନେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହାପରେ ଭୂମି ପୂଜନ ସ୍ଥାନରେ କଳସ ରଖି ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଅନ୍ୟପଟେ ଏକ ସଭାର ଆୟୋଜନ ହୋଇଥିଲା। ଏହି ସଭାରେ ବିଭିନ୍ନ ଗ୍ରାମରୁ ଶତାଧିକ ଲୋକ ଆସି ଉପସ୍ଥିତ ହୋଇଥିଲେ। ଶବରୀ ନାରାୟଣ ଭଗବାନଙ୍କ ଉପରେ ଆଦିବାସୀଙ୍କ ଅଗାଢ଼ ଶ୍ରଦ୍ଧା ରହିଛି, ତେଣୁକରି ସେମାନେ ଏହି ମନ୍ଦିର ନିର୍ମାଣ କରୁଥିବା କହିଥିଲେ।
ପୃଥ୍ୱୀରାଜ ବୁଡ଼େକ, ଲୋଇସିଂହା ଆଞ୍ଚଳିକ କେନ୍ଦ୍ର ସମ୍ପାଦକ। ଆଜି ଆମର ମେନ୍ ମୁଖ୍ୟ କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଲା, ଆମେ ଗୋଟେ ମନ୍ଦିରଟେ ତିଆରବାର୍ ଲାଗି ତାର ଭୂମି ପୂଜା କାର୍ଯ୍ୟକ୍ରମ କରିଛୁଁ। ଆରୁ ଶବରୀ ନାରାୟଣ ମନ୍ଦିର ସେଟା ପୂର୍ବ ଓଡ଼ିଶାରେ ଯେନ୍ତା କଣ୍ଟିଲୋରେ ଅଛି ଗୋଟେ ମନ୍ଦିର, ତାର 2 ନମ୍ବର ମନ୍ଦିର ଆମର ଇ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଲୋଇସିଂହା ଆଞ୍ଚଳିକ କେନ୍ଦ୍ର ଗ୍ରାମ ସେମେଲମୁଣ୍ଡା ଠାରେ ଆମେ ଏଇଟା ଗୋଟେ ମନ୍ଦିରଟେ, ଶବରୀ ନାରାୟଣ ମନ୍ଦିରଟେ ଏଇଟା ତିଆରମୁ ବୋଲିକରି ଆମେ ଆଜି ତାର ଭୂମି ପୂଜା କାର୍ଯ୍ୟକ୍ରମ କରିଛୁ ଏବଂ ସଂକଳ୍ପ କରିଛୁ।
ଗୌରୀଶଙ୍କର ବେଜ, ଡାକ୍ତର କୁନୁ ବୋଲି। ଆଜି ଆମର ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋଇସିଂହା ବ୍ଲକର ସେମେଲମୁଣ୍ଡା ବୋଲିକି ଗୋଟେ ଛୋଟ ଗାଁଟେ ଅଛେ। ଆଉ ସେ ଗାଁରେ ଆମର ଆଦିବାସୀ ଭାଇମାନେ କାହାର ମୁଣ୍ଡ ଗୋଟେ ଢୁକଲା ଯେ ମୁଇଁ ବି କହି ନାଇଁ ପାରେ। ସେମାନେ ମୋତେ ଯେତେବେଳେ ଇନଫର୍ମେସନ୍ କଲେ, କହିଲେ ଏଇଟା ଟିକେ ସାହାଯ୍ୟ କରବ ଭାଇ, ଠିକ୍ ଅଛି, କାଲିକି ଯିମା ଦିନେ ମୁଁ। ଆଉ ଇନେ ଆମର କଣ୍ଟିଲୋରେ ଯେନ୍ତା ପୂର୍ବ ଓଡ଼ିଶାର କଣ୍ଟିଲୋରେ ଯେପରି ଶବରୀ ନାରାୟଣ ମନ୍ଦିର ଅଛେ, ସେନ୍ତା ଇନେ ଏଇଟା ଦ୍ୱିତୀୟ ନମ୍ବର ପୀଠ ବୋଲିକି ଆମେ ଭାବୁଛୁ। ପଶ୍ଚିମ ଓଡ଼ିଶାର 1 ନମ୍ବର ପୀଠ, ଓଡ଼ିଶାର 2 ନମ୍ବର ପୀଠ ବୋଲିକି ମୁଁ ଭାବୁଛି। ଏଇନା ଗୋଟେ ଶବରୀ ନାରାୟଣ ମନ୍ଦିରଟେ ଆମେ ତିଆରବାର ଲାଗି ଯୋଜନା କଲୁ। ଆଜି ତାର ଆମେ ଭୂମି ପୂଜା କରୁଛୁ ସେମେଲମୁଣ୍ଡା ଗ୍ରାମରେ, ଯେନ୍ଟାକି ଲୋଇସିଂହାକେ ବ୍ଲକକେ ଲାଗିକି ଅଛେ ଗାଁଟା। ଆଉ ଇନେ ଗୋଟେ ଶବରୀନାରାୟଣ ମନ୍ଦିର କର୍ମୁ, ଯେନ୍ଟାକି ଆମ ଆଦିବାସୀ ବିଶ୍ୱବସୁ ଯେନ୍ ତିଆରି ଥିଲେ, ଭଗବାନଙ୍କୁ ଯେମିତି ରଖିଥିଲେ। ଆମେ ଏତ୍କି ବେଳେ ଯାକ ଭଗବାନଙ୍କୁ ନେଇ ଚିହ୍ନି, କିନ୍ତୁ ଏତ୍କି ଆମେ ବି ଚିହ୍ନିଲୁ। ସେଥିଲାଗି ଆମେ ଏଇ ପଶ୍ଚିମ ଓଡ଼ିଶାରେ 2 ନମ୍ବର ମନ୍ଦିର ଆମେ ତିଆରବାର ଲାଗି ସଂକଳ୍ପ ନେଇଛୁ ଏବଂ ତାର ଆଜି ଆମେ ଭୂମି ପୂଜା କରୁଛୁ।
ବଲାଙ୍ଗୀର ଅଞ୍ଜି ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।